ନମସ୍କାର, ଜୟ ଜଗନ୍ନାଥ। ମୁଁ ହୁଇସିଲ୍ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ରେ। ଯେମିତିକି ଆଜି ହେଉଛି ଆମ ସାଇକେଲ ଯାତ୍ରାର ଡେ 9। ଡେ 9ରେ ବର୍ତ୍ତମାନ ଯେମିତି ଗଲା କାଲି ଯାତ୍ରାରେ ଦେଖିଥିବେ, ମୁଁ ଆସିକି ଭାରତ ପେଟ୍ରୋଲ ପମ୍ପରେ ଆସିକି ନାଇଟ୍ ଷ୍ଟେ କରିକି ରହିଯାଇଥିଲି। ଯେହେତୁ ମୋ ପାଖରେ କ୍ୟାମ୍ପିଂ ଟେଣ୍ଟ ବଗେରା ନଥିଲା, ମୁଁ ଖାଲି ନର୍ମାଲି ଏମିତି କ୍ୟାମ୍ପିଂ ଟେଣ୍ଟ ଦେଖିବା ଲଗେଇ ଦେଇଥିଲି ଗୋଟେ ରସିଟେ ମାରିକି ଗୋଟେ ସାଇଡ଼୍ରେ କ୍ୟାମ୍ପିଂ ଟେଣ୍ଟ ମାରି ନର୍ମାଲ୍ ଲଗେଇଥିଲି। ଏପଟେ ଆମ ସାଇକେଲ ଅଛି। ତାପରେ ଚନ୍ଦନ ଯେହେତୁ ଷ୍ଟିକ୍ ନେଇଯାଇଛି, ସେଥିପାଇଁ ମୁଁ ନର୍ମାଲ୍ ଷ୍ଟିକ୍ ଲଗେଇ ଦେଇଥିଲି। କ୍ୟାମ୍ପିଂ ଟେଣ୍ଟ ରାତିରେ ରହିବା ପାଇଁ ଅସୁବିଧା ହେଉଥିଲା ବୋଲିକା। ଏପଟେ ବସିକି କାଲି ରାତିରେ ମାନେ ଆସପାସ ମୁଁ 3-4 ଘଣ୍ଟା ଖଣ୍ଡେ ବସିଲି। ସେ ନିଦ ଲାଗିଲା ଯେହେତୁ ଗୋଟେ ସୂତା ବାନ୍ଧିକି ଗୋଟେ କ୍ୟାମ୍ପିଂ ଟେଣ୍ଟଟା ନର୍ମାଲ୍ ଲଗେଇ ଦେଇକି ଶୋଇଥିଲି। ଆଉ ତାପରେ ଏପଟେ ଦେଖିବା କ୍ୟାମ୍ପିଂ ମାତ୍ର ମୋର ପାୱାର ବ୍ୟାଙ୍କ ସେପଟେ ଚାର୍ଜ ବସେଇଛି। ତ ଚାଲନ୍ତୁ ଯିବା ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିବା। ତାପରେ ନର୍ମାଲ୍ ଯାହା ଦେଖି ବାଟରେ ଜଳଖିଆ ବଗେରା ଖାଇକି ଆମେ ତାକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଏବେ ଯିବା। ଫାଷ୍ଟ ଏପଟେ ଗୋଟେ ବାଥରୁମ୍ ଅଛି, ଗାଧେଇକି ଫ୍ରେଶ୍ ହେଇକି ଆସିବା। ଚାଲନ୍ତୁ।
A few moments later.
ତ ଗାଇଜ୍, ଏବେ ବର୍ତ୍ତମାନ ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, କିଛି କ୍ୟାମ୍ପିଂ ଟେଣ୍ଟରେ ବିସ୍କେଟ୍ ବଗେରା ଯାହା ବି ଅଛି ଖାଇବା। ତାପରେ ପେଟ୍ରୋଲ ପମ୍ପରୁ ଆମେ ବିଦାୟ ନେବା। ଯିବା ଖାଇବା ଏବେ। ତ ଗାଇଜ୍, ଏବେ ଚାଲନ୍ତୁ ଯିବା, ଆମ କ୍ୟାମ୍ପିଂ ଟେଣ୍ଟଟା ଯେଉଁଟାକି ସେଇଟା ଭାଙ୍ଗିବା। ଭାଙ୍ଗି ସାରିଲା ପରେ ଏଇ ଭାରତ ପେଟ୍ରୋଲ ପମ୍ପରୁ ଆମେ ବିଦାୟ ନେବା। ଚାଲନ୍ତୁ ଯିବା, ଏବେ କ୍ୟାମ୍ପିଂ ଟେଣ୍ଟଟାକୁ ଫୋଲ୍ଡିଂ କରିବା। ତ ସାଙ୍ଗମାନେ, ମୁଁ ଆମ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଥିଲାବେଳେ ଆମ ଭାଇ ଦେଖା ହେଲେ, ଯିଏକି ଆମ ଓଡ଼ିଆର। ତ कुछ बोलिए।
ଯେ ୟାଙ୍କ ସହିତ ମାନେ ଭେଟ ହେଇକିରି ମୋତେ ବହୁତ ଭଲ ଲାଗୁଛି ଯେ ପୁରା ଭାରତବର୍ଷ ବାହାରିଛନ୍ତି ସେ ସାଇକେଲରେ ଯାତ୍ରା କରିବା ପାଇଁ। ଏଇଟା ଗୋଟେ ବହୁତ ମାନେ ଦୁରୂହ କାର୍ଯ୍ୟ, ସେଟାକୁ ସେ ଭଲ ଭାବରେ ସମ୍ପନ୍ନ କରନ୍ତୁ। ହଁ, ଆଉ କ'ଣ କହିବି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେର ଟାଇମ୍ ହେଲାଣି ଆସିକି 10:30। ମୁଁ ଏଇ ପେଟ୍ରୋଲ ପମ୍ପରୁ ଯାଇନି, କାରଣ ଗୋଟେ ଭିଡ଼ିଓ ବନେଇଥିଲା। ସେ ଭିଡ଼ିଓଟା ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ଗୋଟେ ଚୋରି ଟାଇପ୍ର ଭିଡ଼ିଓ ବନେଇଥିଲା, ସେଇଥିପାଇଁ ପେଟ୍ରୋଲ ପମ୍ପରେ ଥିଲି। ତ ଚାଲନ୍ତୁ ଏପଟେ ଗୋଟେ କ'ଣ ଗୋଟେ ଯାଇକି ଜଳଖିଆ ଖାଇକି ଆସିବା। ତାପରେ ଆମେ ସାଇକେଲ ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଏବେ ସେଠି ଯିବା, ଗୋଟେ ଜଳଖିଆକୁ ଦୋକାନ ଦେଖିକି ଖାଇବା। ତାପରେ ସାଇକେଲ ତାକୁ ଆମେ କଣ୍ଟିନ୍ୟୁ କରିବା ଏଇ ଭାରତ ପେଟ୍ରୋଲ ପମ୍ପରେ ଆମର। ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ମୁଁ ଜଳଖିଆ ପଳେଇ ଆସିଛି ଦୋକାନଟାକୁ। ଦେଖିବା, ଗୋଟେ ଛୋଟ ଦୋକାନଟେ ଅଛି ଯେଉଁଟାକି ପେଟ୍ରୋଲ ପମ୍ପ ସାଇଡ଼୍ରେ। ତ ଚାଲନ୍ତୁ ଯିବା, ଏଠି ଜଳଖିଆ ଖାଇବା। ତାପରେ ଆମେ ତାକୁ ଆଗକୁ ଆମେ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଏ ଦୋକାନ ଦେଖିବା, ଛୋଟ ଗୋଟେ ଦୋକାନଟେ ଜଳଖିଆ ଖାଇବା।
A few moments later.
ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୁଁ ସକାଳୁ ପୁରୀ ଆଉ ପୁରୀ ପାଞ୍ଚଟା ଆଣିଛି ଆଉ ଜିଲାପି ଗୋଟେ ଆଣିଛି ହେରି। ଏପଟେ ଘୁଗୁନି ଅଛି, ଏପଟେ ଆମର ଚଟଣି ଅଛି। ତ ଚାଲନ୍ତୁ ଏଠି ଖାଇବା। ଖାଇସାରିଲା ପରେ ଆମେ ଯେତେବେଳେ ଆଗକୁ କଣ୍ଟିନ୍ୟୁ କରିବା, କାରଣ ଏବେ ଟାଇମ୍ ଯେହେତୁ ହେଲାଣି ଆସିକି ଆମର 10:30, 11ଟା। ଭିଡ଼ିଓ ବନେଇବା ଚକ୍କରରେ ବର୍ତ୍ତମାନ ଆମେ ଏଇ ଭାରତ ପେଟ୍ରୋଲ ପମ୍ପରେ ରହିଯାଇଥିଲେ। ଚାଲନ୍ତୁ ଡେରି ନ କରିକି ଏଠି ଯିବା ଖାଇବା। ତାପରେ ଯେତେବେଳେ ଆମେ ଆଗକୁ କଣ୍ଟିନ୍ୟୁ କରି ଚାଲିବା। ତ ସାଙ୍ଗମାନେ, ଏଇଠି ବର୍ତ୍ତମାନ ମୁଁ ବସିକି ଖାଇବା ହୋଟେଲରେ ଖାଉଥିଲି। ଏପଟେ ଆମର ଭାଇ ଦେଖା ହେଲେ। भैया, आपका नाम सर बता दीजिए।
हेम सिंह महतो।
हेम सिंह महतो। आप कहाँ से हो?
हम यहीं से हैं, रांची से।
अच्छा, अब यहाँ क्या घूमने के लिए आए हो वैसे?
हाँ, नाश्ता करने आए हैं, ड्यूटी जा रहे हैं।
अच्छा, तो गाइस, भैया से मिलकर हमको बहुत अच्छा लगा। तो बहुत बहुत शुक्रिया भैया, जय जगन्नाथ। ତ ଗାଇସ୍, ଯେମିତି ଆପଣ ଦେଖିଥିଲେ, ମୁଁ ଆସିକି ଆମ ଭାଇଙ୍କ ଦୋକାନ ଜଳଖିଆ ଖାଇଥିଲି। ତ ଭାଇ ମୋତେ ଫାଇନାନ୍ସ ଫ୍ରିରେ ହେଲ୍ପ କରିଥିଲେ, ଖାଇ ଦେଇଥିଲେ। तो आपका नाम बता दीजिए जरा।
मेरा नाम रवि राय।
लोकेशन बताइए।
ये है रामपुर ring road.
Rampur ring road, Ranchi.
हाँ, रांची, रांची से 15 किलोमीटर पहले पड़ता
अच्छा, बहुत बहुत शुक्रिया भैया, जय जगन्नाथ।
है। जय जगन्नाथ।
ଗାଇଜ୍, ଏବେ ମୁଁ ପେଟ୍ରୋଲ ପମ୍ପରୁ ବାହାରିକି ପଳେଇ ଆସିଛି ଆଉ ଏପଟେ ଟିକେ ଟିକେ ଖରା ହେଲା ଲାଗିଲାଣି। ତ ଚାଲନ୍ତୁ, ଆମେ ଏବେ ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 2ଟା। ଦେଖିବା ଏନ୍ଏଚ୍ ସାଇଡ଼୍ରେ ଏପଟେ ଆମର ହୋଟେଲଟେ ଅଛି। ତ ଏଠି ଚାଲନ୍ତୁ ଯିବା ଖାଇବା, ତାପରେ ଯାତ୍ରାକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ।
A few moments later.
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ଖାଇବା ଆସିକି ଚାଲିଅଛି।
A few moments later.
ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ବର୍ଷା ଦେଖିବେ କେତେ ମାତ୍ରା ହେଉଛି। ସେଇଥିପାଇଁ ଗୋଟେ ସାଇକେଲ ଲଗେଇ ଦେଇଛି ମୁଁ। ଆଉ ବର୍ଷା ଲାଗି ଯେହେତୁ ଯିବାକୁ ଯାଇ ବର୍ଷା ଦେଖିବା, ବର୍ଷା ପୁରା ଛିନଛତ୍ର, ମାନେ ପୁରା ଅଲଗା ଲେବୁଲରେ ଦେଖିପାରୁଥିବେ। ମୁଣ୍ଡ ଖରାପ, ମାନେ ସେ ଗୋଟେ ଆଘାଡ଼େ ଆଉ ଦେଖା ହିଁ ଯାଉନି। ଦେଖନ୍ତୁ, ମାନେ ଆଘାଡ଼େ ଦେଖା ହିଁ ଯାଉନି, ମାନେ ବହୁତ। ଗୋଟେ କଥା ମୁଁ ଜଣେଇ ଦେଉଛି, ମାନେ ଆମେ ଯଦି ବାହାର ଷ୍ଟେଟ୍କୁ ଆସିବେ, ଏଠି ଆପଣଙ୍କୁ ଭାତ ଡାଲି ଖାଇବାକୁ ବହୁତ କମ୍ ମିଳିବ। ମାନେ ଭାତ ହାଫ୍ ପ୍ଲେଟ୍କୁ ଆଉ ଡାଲି ଟିକେ ଦେବେ, ସେଇଟା ହେଉଛି 80 ଟଙ୍କା। ଯଦି ଫୁଲ୍ ପ୍ଲେଟ୍ ଖାଇବ, 140 ଟଙ୍କା ଡାଲି। ମାନେ ମହଙ୍ଗା ବହୁତ ବାହାରେ ଗାଇଛି। ତ ମୁଁ ଆପଣଙ୍କୁ ଆଉ କ'ଣ ବା କହିବି? ତ ଏମିତି କିଛି ମୁଁ ରୁଟିକୁ ଏମିତି ସାଧା ତଡ଼କା ଖାଇ ଦେଇକି ଆସିଲି, ଯେଉଁଟା ପ୍ଲେଟ୍ ଥିଲା 120 ଟଙ୍କା। ତ ଚାଲନ୍ତୁ, ଆଜି ରାତିରେ ନାଇଟ୍ ଷ୍ଟେ ହେଉଛି ଆମର ଏଇ HP petrol pump. ତ ଚାଲନ୍ତୁ, ରାତିରେ ଯିବା ସେଠି ନାଇଟ୍ ଷ୍ଟେ କରିବା। ଚାଲନ୍ତୁ ଯିବା ସେଠି ଆଗ ପାୱାର ବ୍ୟାଙ୍କ ଉପରେ ଚାର୍ଜ ବସିବା, ତାପରେ ଦେଖିବା କ'ଣ ହେଉଛି। ଗାଇସ୍, ଯଦି ଆପଣମାନଙ୍କୁ ଆମର ଡେ 9ର ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଭାବରେ ଆପଣ ଲାଇକ୍ଟେ ଆଉ ସେୟାରଟେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।